ଢେଙ୍କାନାଳ ଜିଲ୍ଲାପାଳଙ୍କ ସହ ବିଆରଜି ଶ୍ରମିକମାନଙ୍କ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଦ୍ଭାବନା ଗୃହରେ ଜିଲ୍ଲାପାଳ ଓ ବିଆରଜି କମ୍ପାନୀର ଶ୍ରମିକ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅଧୀନରେ ଥିବା ବିଆରଜି ଆଇରନ୍ ଏବଂ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀର ଶ୍ରମିକମାନଙ୍କୁ କୌଣସି ପୂର୍ବ ସୂଚନା ନ ଦେଇ ହଠାତ୍ ମାର୍ଚ୍ଚ ମାସର 9 ତାରିଖରେ ବିନା କୌଣସି ସୂଚନାରେ କମ୍ପାନୀ ବନ୍ଦ କରିଦେବା ଘୋଷଣା କରିଥିଲା। ଏହା ସହିତ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଫେବୃଆରୀ ଏବଂ ମାର୍ଚ୍ଚ ମାସର ପାରିଶ୍ରମିକ ନ ଦେବା ଦ୍ୱାରା ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏଥିପାଇଁ ବିଆରଜି ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ମିଶ୍ର ଏବଂ ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀନିବାସ ଖୁଣ୍ଟିଆ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କରୋନା ଭଳି ସମସ୍ୟା ସମୟରେ କମ୍ପାନୀ 1500 ଶ୍ରମିକଙ୍କୁ କାମରୁ ଛଟେଇ କରିବା ସହ ପ୍ରାୟ 7000 ଲୋକଙ୍କ ପେଟରେ ଲାତ ମାରିଥିବା ଅଭିଯୋଗ ହୋଇଛି। ଏହା ସହିତ କର୍ମଚାରୀମାନଙ୍କର 2 ମାସର ବକେୟା ଦରମା ମଧ୍ୟ ପ୍ରଦାନ କରିନାହିଁ। ତେଣୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପରେ ଜିଲ୍ଲାପାଳ ଏକ ବୈଠକର ଆୟୋଜନ କରିଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର ମାସ ସୁଦ୍ଧା ଶ୍ରମିକମାନଙ୍କର ବକେୟା 2 ମାସର ପାରିଶ୍ରମିକ ଦିଆଯିବ। ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷ ପୁନର୍ବାର କମ୍ପାନୀ ଚଳାଇବା ପାଇଁ ରାଜି ହୋଇନଥିଲେ। ଶ୍ରମିକମାନଙ୍କ ହିତ ସାଧନ ଉଦ୍ଦେଶ୍ୟରେ କମ୍ପାନୀକୁ ପୁନର୍ବାର ଚାଲୁ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ମଜଦୁର ଶ୍ରମିକ ସଂଘର ସଭାପତି ଶ୍ରୀନିବାସ ଖୁଣ୍ଟିଆ। ଏହି ବୈଠକରେ ଶୋଭେନ ମିଶ୍ର, ସରୋଜକାନ୍ତ ତ୍ରିପାଠୀ, ସୂର୍ଯ୍ୟକାନ୍ତ ମହାରଣା, ଦେବଶିଶି ମହାପାତ୍ର, ମାନସ ରଞ୍ଜନ ସାହୁ, ଭଗବାନ ତ୍ରିପାଠୀ, ସାରଙ୍ଗଧର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଦୁର୍ଗା ପ୍ରସାଦ ମିଶ୍ର, ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ ମଜଦୁର ସଂଘର ସାଧାରଣ ସମ୍ପାଦକ। ତ ଆମେ ଆପଣମାନଙ୍କୁ ତ ଆଗରୁ ଅବଗତ କରିଥିଲୁ, ମାର୍ଚ୍ଚ 9 ତାରିଖରୁ ହଠାତ୍ ଆମ କମ୍ପାନୀକୁ ବନ୍ଦ କରି ଦିଆଗଲା, ମାନେ ଆମକୁ କିଛି ଜଣାଗଲା ନାହିଁ। ଆମେ ଆଗରୁ ଆସି ଜିଲ୍ଲାପାଳଙ୍କୁ 13 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସେଇ ମେମୋରାଣ୍ଡମ୍ ଅନୁସାରେ ତାପରେ ଆମେ ବାର ବାର ଅବଗତ କରାଇଲେ ମଧ୍ୟ ଜିଲ୍ଲାପାଳ ଏବେ ଆଜି ଗୋଟେ ମିଟିଂ ଡାକିଥିଲେ। ଆଉ ଟ୍ରାଇ ପାର୍ଟି ମିଟିଂ ବୋଲି ଆମକୁ ଗୋଟେ ଲେଟର୍ ଆସିଥିଲା, ଯେଉଁଟାକି ଆମେ ଆଜି ଆସି ପହଞ୍ଚିଥିଲୁ। 10 ମିନିଟ୍ ପୂର୍ବରୁ ଆମକୁ ଭର୍ଚୁଆଲ୍ ମିଟିଂ ବୋଲି କୁହାଗଲା। ତଥାପି ଆମେ ଶ୍ରମିକମାନେ ଆସିଥିଲୁ, ରାଜି ହେଇଥିଲୁ ଯେ ହଉ, ଯାହା ବି ହଉ, ଆମ କମ୍ପାନୀକୁ ଖୋଲାଯାଉ। ତ ଆମେ ଡିମାଣ୍ଡସ୍ ରହିଲା ଆମର କମ୍ପାନୀ ପାଖରେ ଯେ ଆମ କମ୍ପାନୀକୁ ଫେବୃଆରୀ ଆଉ ମାର୍ଚ୍ଚ 9 ତାରିଖ ଯାକେ ଆମେ କାମ କରିଥିବାର ସାଲାରୀ ଆମକୁ ଏପର୍ଯ୍ୟନ୍ତ ପ୍ରଦାନ କରାଗଲା ନାହିଁ। ତାକୁ ତୁରନ୍ତ ପ୍ରଦାନ କରାଯାଉ ଆଉ କମ୍ପାନୀକୁ ଓପନ୍ କରାଯାଉ। କାରଣ ଆଜିକାଲି ସିଚୁଏସନ୍ ଯାହା ରହିଛି, ବର୍ତ୍ତମାନ କୋଭିଡ଼-19 ପିରିୟଡ଼ରେ ପିଲାମାନେ ବର୍ତ୍ତମାନ ଶ୍ରମିକ ବର୍ତ୍ତମାନ କୌଣସି ପ୍ରକାର କାମଧନ୍ଦା ପାଉନାହାନ୍ତି। ଆଉ କମ୍ପାନୀ ଇଲିଗାଲି ହିସାବରେ ଆମକୁ କୌଣସି ନୋଟିସ୍ ନ ଦେଇକରି ସଡନ୍ ବନ୍ଦ କରିଦେଲା। ମାନେ ଆମେ ଗେଟ୍କୁ ଗଲାବେଳକୁ ଆମକୁ ଗେଟ୍ କିପର ତାଲା ପକାଇ ଦେଇକରି ମନା କରିଦେଲା ଯେ ଆପଣଙ୍କ କମ୍ପାନୀ ଆଜିଠୁ ବନ୍ଦ ହେଇଯାଇଛି ବୋଲି। ତାପରେ ବି ଆମେ ବହୁତ କିଛି ସହି ରହିଲୁ। 2 ମାସ କୋଭିଡ଼-19 ହେଲା, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସକୁ ପାଳନ କରିକିରି ରହିଲୁ। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଶ୍ରମିକମାନଙ୍କର ଏତେ ଅସହ୍ୟ ହେଇଗଲାଣି ଯେ ବର୍ତ୍ତମାନ ପରିବାର ପୋଷଣ କରିବା ଆଦୌ ସମ୍ଭବପର ହେଉନି। ଲୋକ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛନ୍ତି, ଖାଇବାକୁ ନ ପାଇ ଅନାହାରର ପୋଜିସନରେ ବର୍ତ୍ତମାନ ପଡ଼ିଯାଇଛନ୍ତି। ଆମେ ସରକାରଙ୍କୁ ଆପଣଙ୍କ ତରଫରୁ ନିବେଦନ କରୁଛୁ, କାରଣ ମାନେ ଯେମିତି କମ୍ପାନୀକୁ ଆମକୁ ଓପନ୍ କରାଯାଉ ଆଉ ବକେୟା ଦରମା ଆମକୁ ତୁରନ୍ତ ପ୍ରଦାନ କରାଯାଉ। ଆଜି ଜିଲ୍ଲାପାଳଙ୍କ ଠେଇ ଆମେ ଆଜି ମିଟିଂ କରିଥିଲୁ। ଜିଲ୍ଲାପାଳ ବହୁତ ତାଙ୍କୁ ଚେଷ୍ଟା କରିଥିଲେ ଆଜି କମ୍ପାନୀ ଚଲାଇବା ପାଇଁ। ସେ ବି ଆମ କଥା କହିଛନ୍ତି ଯେ ନାଇଁ, କୌଣସି ପ୍ରକାର ଆଉ ଯଦି କିଛି ପିଲା କିଛି ହରକତ କରିବେନି, ଆପଣ ଯାହା ଯେମିତି ଦେବା କଥା ଗଭର୍ଣ୍ଣମେଣ୍ଟ ହିସାବରେ ଦିଅନ୍ତୁ। ତଥାପି ସେମାନେ ରାଜି ହେଲେନି କମ୍ପାନୀକୁ ଓପନ୍ କରିବା ପାଇଁ। ଆଉ ଆମକୁ ପ୍ରତିଶ୍ରୁତି ଦେଲେ ଲିକ୍ୱିଡେଟର ଯେ କମ୍ପାନୀ ବିକ୍ରି ହେଇଯିବ, ବିକ୍ରି ହେଲା ପରେ ଆପଣମାନେ ଯାହା ତାପରେ କରିବେ, ମୁଁ ଆଉ ଚଲେଇବା ମୁଡ଼ରେ ନାହିଁ। କିନ୍ତୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, କମ୍ପାନୀକୁ ତୁରନ୍ତ କେମିତି କୌଣସି ଉପାୟରେ ଚାଲୁ କରାଯାଉ। ବର୍ତ୍ତମାନ ପିଲା ବର୍ତ୍ତମାନ ମରିଗଲେଣି। ବର୍ତ୍ତମାନ ୱାର୍କର ଆଜ୍ଞା ହଜାର ହଜାର ୱାର୍କର, ଆମେ 1500 ୱାର୍କର, ଆମ ଭିତରେ ପରିବାର ଆମେ 7000 ଲୋକ ଚଳୁଛୁ ତା ଭିତରେ। ବର୍ତ୍ତମାନ କମ୍ପାନୀର ପରିସ୍ଥିତି ଏମିତି ଯେ ବର୍ତ୍ତମାନ ଖୋଲାଯାଉ, ପିଲାମାନଙ୍କର ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଆଉ ଆମର ବକେୟା ସାଲାରୀ କମ୍ପାନୀକୁ ଖୋଲିବା ପାଇଁ ଆମେ ତୁରନ୍ତ ଦାବି କରୁଛୁ। ନଚେତ ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ କମ୍ପାନୀ ପାଖରେ ବସି ରହିବୁ। ଆଉ ଯାହା
ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ଓଡ଼ିଶା। ମାନନୀୟ ଢେଙ୍କାନାଳ ଜିଲ୍ଲାପାଳ ବିଆରଜି କମ୍ପାନୀ ଯେଉଁ ଲକଡାଉନ୍ ଅଛି, ମାନେ ଲକଆଉଟ୍ ହେଇଛି, ଲକଆଉଟ୍ ଏବଂ କିଛି ଫେବୃଆରୀ ମାର୍ଚ୍ଚ ମାସର ଦରମା ପଇଠ ପାଇଁ ଆମେ ପତ୍ରାଚାର କରିଥିଲୁ। ସେଇ ଦୃଷ୍ଟିରୁ ଆମକୁ ବୈଠକ ଡାକିଥିଲେ। ଦୁର୍ଭାଗ୍ୟର ବିଷୟ ଯେ ବିଆରଜିର ଯେଉଁ ଯିଏ ଚଲାଉଛି ଲିକ୍ୱିଡେଟର, ସେ ନ ଆସିବା କାରଣରୁ ହଠାତ୍ ଆମକୁ 10 ମିନିଟ୍ ପୂର୍ବରୁ କହିଲେ ଯେ ଆମେ ଭର୍ଚୁଆଲ୍ ମିଟିଂ କରିବୁ। ଏନିୱେ, ଭର୍ଚୁଆଲ୍ ମିଟିଂ ହେଲା। ମିଟିଂ ହେଲା ପରେ ମାନନୀୟ ଜିଲ୍ଲାପାଳ ବିଷୟ ରଖିଲେ ଯେ ମଜଦୁରମାନଙ୍କର ଦରମା ଆମର ଫେବୃଆରୀ ଏବଂ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଦରମା ପଇଠ କର।
ଦରମା ପଇଠ ବିଷୟ କଲା ପରେ ତାଙ୍କୁ କଲେକ୍ଟର ନିର୍ଦ୍ଦେଶ ଦେଲେ, 15 ଦିନ ସମୟ ଦିଆଯାଉଛି, ତୁମେ 5 ମାସ ଅତିବାହିତ ହେଲାଣି ଏବଂ ତାର ପଇଠ କର। କମ୍ପାନୀ ଏଥିରେ କୌଣସି ଭ୍ରୂକ୍ଷେପ କଲାନି ଏବଂ ପରିଶେଷରେ ମାସେ ମାଗିଲେ, ମାସେ ସମୟ ଦେଉଛି, ମାଗ ତାଙ୍କ ଦରମା ପଇଠ କର। ଶେଷ ବେଳକୁ ଅସମ୍ମାନ କରିକି ଜିଲ୍ଲାପାଳଙ୍କୁ କହିଲେ ଯେ ନାଇଁ ଜିଲ୍ଲାପାଳ, ତୁମେ ପେମେଣ୍ଟ କର। ଏ ପ୍ରକାର ବିଷୟ ରଖିଲେ। ଜିଲ୍ଲାପାଳ ତାଙ୍କର ଇରିଟେସନ୍ ଜଣାଇଲା ପରେ ଆପୋଲୋଜି ମାଗିଲା କମ୍ପାନୀ ଲିକ୍ୱିଡେଟର ସିଏ କାନୁନ। ତାପରେ ଆମର ପୁଣି ନିଷ୍ପତ୍ତି ହେଲା ଯେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଆମର ବାକିଆ ଦରମା ମିଳିବ। କମ୍ପାନୀ ଚାଲୁ କରିବା ବିଷୟରେ ସେ ଆଦୌ ରାଜି ହେଲେନି ଯେ ଆମେ କମ୍ପାନୀ ଚାଲୁ କରିବେନି। ତେଣୁ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ, ଯେପର୍ଯ୍ୟନ୍ତ କମ୍ପାନୀ ବନ୍ଦ ଅଛି ଆଉ ଅନ୍ୟ କମ୍ପାନୀ ଆସିକି କିଣିକି ଯିଏ ନେବ ସେ ଚଲେଇଲା ପରେ ତୁମେମାନଙ୍କୁ ଏଇଠି ଜବ୍ ଦିଆଯିବ। ଏଇ ପ୍ରତିଶ୍ରୁତି ସହିତ ଆମେ ଆମର ମାନେ ସେଇ ବୈଠକକୁ ସମାପ୍ତି ଘୋଷଣା କରାହେଇଛି।
ଜନଶିକ୍ଷଣ ସଂସ୍ଥାନ ଢେଙ୍କାନାଳ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନ। ଜନଶିକ୍ଷଣ ସଂସ୍ଥା ଢେଙ୍କାନାଳ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସୁଆଖାଇ କାଟେଣୀ ପଞ୍ଚାୟତ ଅନ୍ତର୍ଗତ ରଞ୍ଜା ଗ୍ରାମରେ ସାନିଟାରୀ ନାପକିନ୍ର ବ୍ୟବହାର ଓ ଉପଯୋଗିତା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ନାୟବ ସରପଞ୍ଚ ଝରଣା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜନଶିକ୍ଷଣ ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ସଞ୍ଜୟ ରାଉତ ସଂସ୍ଥାର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ। ସଂସ୍ଥାନର ଅଧିକାରୀ ପ୍ରବୀଣ କୁମାର ରାଉତଙ୍କ ନେତୃତ୍ୱରେ ଏହି ଅବସରରେ ସ୍ୱଚ୍ଛତା ଶପଥ ପାଠ କରାଯାଇଥିଲା। ଏହା ସହିତ କିଛି ମହିଳାଙ୍କୁ ଏହି ଅବସରରେ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ଢେଙ୍କାନାଳ ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ବୈଠକ। ଢେଙ୍କାନାଳ ଜିଲ୍ଲାରେ ଥିବା ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ମୋ ସ୍କୁଲ ଅଭିଯାନ ପାଇଁ ସଂଗୃହୀତ ପାଣ୍ଠି ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟମାନଙ୍କ ସମେତ ବିଦ୍ୟାଳୟର କିଛି ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ବେହେରା ଏହି ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବାରୁ ବିଦ୍ୟାଳୟର ଉନ୍ନତି ନିମନ୍ତେ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଦଳର ବରିଷ୍ଠ ନେତା ମଙ୍ଗଳା କିଷାନଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁନ୍ଦରଗଡ଼ ବିଜୁ ଜନତା ଦଳର ସର୍ବବରିଷ୍ଠ ତଥା ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ସାଂସଦ ଓ ବିଧାୟକ ମଙ୍ଗଳା କିଷାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀ କିଷାନ ନିରବଚ୍ଛିନ୍ନ ଭାବେ ଦଳରେ ରହି ଦଳ ପ୍ରତି ଥିବା ତାଙ୍କ କର୍ତ୍ତବ୍ୟକୁ ସବୁ ସମୟରେ ସୁଚାରୁ ରୂପେ ସମ୍ପନ୍ନ କରିଆସୁଥିବାରୁ ଏବଂ ତାଙ୍କ ସରଳ ବ୍ୟବହାର ଓ ସଚ୍ଚୋଟ ମନୋବୃତ୍ତି ପାଇଁ ଉପସ୍ଥିତ ସର୍ବସମ୍ମତି କ୍ରମେ ତାଙ୍କୁ ଆଜି ଜିଲ୍ଲା ବିଜେଡ଼ିର ପିତାମହ ଓ ଗୁରୁ ବୋଲି ମାନି ମଙ୍ଗଳା କିଷାନଙ୍କୁ ଜିଲ୍ଲା ବିଜେଡ଼ି ସଭାପତି ବିନୟ ଟପ୍ପୋ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ବିଜେଡ଼ିର ଅନ୍ୟତମ ବରିଷ୍ଠ ନେତା ତଥା ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ ଜନ୍ମେଜୟ ମହାପାତ୍ରଙ୍କୁ ମଧ୍ୟ ଗୁରୁତୁଲ୍ୟ ମାନି ତାଙ୍କୁ ମଧ୍ୟ ରାଜ୍ୟ ମହିଳା ବିଜେଡ଼ିର ଉପସଭାପତି ମିନତୀ ଦେବତା ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହା ସହିତ ଜିଲ୍ଲା ବିଜେଡ଼ିର ବରିଷ୍ଠ ନେତ୍ରୀ ତଥା ସମ୍ବଲପୁର ଜିଲ୍ଲା ମହିଳା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ମିନତୀ ଦେବତାଙ୍କୁ ରାଜ୍ୟ ବିଜେଡ଼ି ସଭାପତି ତଥା ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ମହିଳା ବିଜୁ ଜନତା ଦଳର ଉପସଭାପତି ଦାୟିତ୍ୱ ଦେଇଥିବାରୁ ମିନତୀ ଦେବତାଙ୍କୁ ବିଜେଡ଼ିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ ଉପସ୍ଥିତ ଥିବା ଏବଂ ବକ୍ତବ୍ୟ ଦେଇଥିବା ସମସ୍ତ ନେତା ନିଜ ନିଜ ବକ୍ତବ୍ୟରେ ମଙ୍ଗଳା କିଷାନଙ୍କ ଗୁଣଗାନ କରିବା ସହିତ ତାଙ୍କୁ ଜିଲ୍ଲାର ଅଦ୍ୱିତୀୟ ନେତା ଓ ଗୁରୁ ବୋଲି କହିବା ସହିତ ତାଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବା ସହିତ ନିଶ୍ଚିତ ଭାବେ ଜିଲ୍ଲାର ବିଜେଡ଼ିର ପ୍ରାର୍ଥୀମାନେ ବିଜୟୀ ହେବେ ବୋଲି ପ୍ରକାଶ କରିଥିଲେ। ଶ୍ରୀ କିଷାନ ତାଙ୍କ ବକ୍ତବ୍ୟରେ ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତ ପ୍ରକାର ବାଦ ବିବାଦକୁ ଭୁଲି ସମସ୍ତେ ଏକ ହୋଇ ଗୋଟିଏ ମନ ଗୋଟିଏ ପ୍ରାଣ ହୋଇ ଦଳ ଏବଂ ପ୍ରାର୍ଥୀ ପାଇଁ କାମ କଲେ ଆମେ ନିଶ୍ଚୟ ଆଗାମୀ ନିର୍ବାଚନ ଗୁଡ଼ିକରେ ବିଜୟୀ ହୋଇପାରିବା ବୋଲି କହିଥିଲେ। ଏହି ସଭାରେ ରାଜ୍ୟ ବିଜେଡ଼ିର କାର୍ଯ୍ୟକାରିଣୀ ସଦସ୍ୟ ହରଜିନ୍ଦର ସିଂହ, ଜିଲ୍ଲା ବିଜେଡ଼ି ଉପସଭାପତି ଲଲାଟ ପରିଡ଼ା ଓ ଜିତେନ୍ଦ୍ର କର, ସାଧାରଣ ସମ୍ପାଦକ ଗୋପ ମହାନ୍ତି, ରାଜ୍ୟ ଯୁବ ବିଜେଡ଼ିର କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ରାଜଗାଙ୍ଗପୁର ବ୍ଲକ ଚେୟାରମ୍ୟାନ୍ ବସନ୍ତ କୁମାର ଟପ୍ପୋ, ସୁନ୍ଦରଗଡ଼ର ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ଜିଲ୍ଲା କୃଷକ ସେଲ୍ର ସମ୍ପାଦକ ସୁନୀଲ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
Rourkela ମହାନଗର ନିଗମ ପକ୍ଷରୁ ନିରାଶ୍ରୟମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର। ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ନିରାଶ୍ରୟମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ସହରର ପାୱାର ହାଉସ୍ ରୋଡ୍ରେ ଥିବା ଆଶ୍ରୟସ୍ଥଳୀରେ ରହୁଥିବା ନିରାଶ୍ରୟମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଓ ଫାର୍ମାସିଷ୍ଟମାନେ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହି ଶିବିରରେ ଯୋଗ ଦେଇଥିବା ନିରାଶ୍ରୟମାନେ ଏହିଭଳି ଶିବିର ଆୟୋଜନ ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଦେଶର ପ୍ରଥମ ରାଷ୍ଟ୍ରାୟତ୍ତ ଇସ୍ପାତ କାରଖାନାର ଐତିହ୍ୟ ବହନ କରୁଥିବା ରାଉରକେଲା ଇସ୍ପାତ କାରଖାନା ପରିଦର୍ଶନ ଅତ୍ୟନ୍ତ ସୁଖଦ ଅନୁଭବ ବୋଲି ନାଲକୋର ସିଭିଓ ଶ୍ରୀ ସୋମନାଥ ହାଁସଦାଙ୍କ ଉଲ୍ଲେଖ। ଦେଶର ପ୍ରଥମ ରାଷ୍ଟ୍ରାୟତ୍ତ ଇସ୍ପାତ କାରଖାନାର ଐତିହ୍ୟ ବହନ କରୁଥିବା ରାଉରକେଲା ଇସ୍ପାତ କାରଖାନା ପରିଦର୍ଶନ ଅତ୍ୟନ୍ତ ସୁଖଦ ଅନୁଭବ ବୋଲି ଜୁଲାଇ 28 ତାରିଖରେ ସେଲ୍ ରାଉରକେଲା ଇସ୍ପାତ କାରଖାନାର ସତର୍କତା ବିଭାଗୀୟ ସାମୁଦାୟିକଙ୍କ ସହିତ ମତ ବିନିମୟ ଅବସରରେ ନାଲକୋର ସିଭିଓ ଶ୍ରୀ ସୋମନାଥ ହାଁସଦା ଉଲ୍ଲେଖ କରିଛନ୍ତି। ଏହି ଅବସରରେ ଆର୍ଏସ୍ପିର ଏସ୍ଭିଓ ଓ ସତର୍କତା ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଶ୍ରୀ ମାନସ କୁମାର ଗୁପ୍ତା, ନାଲକୋର ସତର୍କତା ବିଭାଗର ମହାପ୍ରବନ୍ଧକ ଶ୍ରୀ ଅରୁଣ କୁମାର ଦାସ ଓ ବରିଷ୍ଠ ପ୍ରବନ୍ଧକ ଶ୍ରୀ ଚନ୍ଦନ ବିଧାର ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ସୋମନାଥ ହାଁସଦା କହିଥିଲେ ଯେ ନାଲକୋ ଏବଂ ରାଉରକେଲା ଇସ୍ପାତ କାରଖାନା ଓଡ଼ିଶା ରାଜ୍ୟର ଦୁଇଟି ବୃହତ୍ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ସେଲ୍ ଆମଠାରୁ ବଡ଼ ଏବଂ ପୁରାତନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହୋଇଥିବାରୁ ସେଲ୍ର ସିଭିଓଙ୍କ ସହିତ ଆଲୋଚନା କରିବା ପରେ ମୁଁ ମୋ ଦଳ ସହିତ ଆର୍ଏସ୍ପି ପରିଦର୍ଶନ କରିବାକୁ ପଦକ୍ଷେପ ନେଇଥିଲି।
ଆର୍ଏସ୍ବିରେ ସତର୍କତା କାର୍ଯ୍ୟଧାରା ଏବଂ ମଡ୍ୟୁଲ୍ ଅଧ୍ୟୟନ ସମେତ ଆର୍ଏସ୍ବିର ସାମଗ୍ରୀ ପରିଚାଳନା, ମାନବ ସମ୍ବଳ, ସିଏସ୍ଆର୍ ଇତ୍ୟାଦି ବିଭିନ୍ନ ବିଭାଗର କାର୍ଯ୍ୟ ନିପୁଣତା ସମ୍ବନ୍ଧରେ ଅଧ୍ୟୟନ ଓ ଅବଗତ ହେବା ଆମର ଉଦ୍ଦେଶ୍ୟ ରହିଛି। ଏଥିସମେତ ଇସ୍ପାତ ପ୍ରସ୍ତୁତି ପ୍ରଣାଳୀ ଦେଖିବା ଏବଂ ଏଥି ସମ୍ବନ୍ଧରେ ଧାରଣା ନେବାରେ ମଧ୍ୟ ମୋର ବିଶେଷ ଆଗ୍ରହ ରହିଛି। ଏହି ଜ୍ଞାନ ଓ କୌଶଳର ଆଦାନ ପ୍ରଦାନ ଉଭୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସତର୍କତା ବିଭାଗୀୟ କାର୍ଯ୍ୟଧାରାକୁ ଅଧିକ ସୁଦୃଢ଼ କରିବ। ଉଲ୍ଲେଖଯୋଗ୍ୟ ଯେ ଭାରତର ମୁଖ୍ୟ ଭିଜିଲାନ୍ସ କମିଶନର ମଧ୍ୟ ବିଭିନ୍ନ କ୍ଷେତ୍ରର ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ସିଭିଓଙ୍କୁ ପରସ୍ପରର କାର୍ଯ୍ୟଧାରାରୁ ଶିକ୍ଷା ଗ୍ରହଣ ଏବଂ ପାରସ୍ପରିକ ଜ୍ଞାନ ବିନିମୟର ଏକ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଇଛନ୍ତି। ଶ୍ରୀ ହାଁସଦା ତାଙ୍କ ବିଭାଗୀୟ ଦଳ ସହିତ ଜୁଲାଇ 27 ତାରିଖରେ ଆର୍ଏସ୍ବିର ସିଇଓ ଶ୍ରୀ ଦୀପକ ଚଟ୍ଟରାଜ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ସେମାନେ ମଧ୍ୟ ଆର୍ଏସ୍ବିର ବିଭିନ୍ନ ୟୁନିଟ୍ ଓ ସୁବିଧା ପରିଦର୍ଶନ କରିଥିଲେ। ରାଉରକେଲା ଇସ୍ପାତ କାରଖାନାରେ ଆଦର୍ଶ ସହାୟତା କେନ୍ଦ୍ର ଉଦ୍ଘାଟିତ। ରାଉରକେଲା ଇସ୍ପାତ କାରଖାନାର ଇସ୍ପାତ ସହରାଞ୍ଚଳର ସେକ୍ଟର 7 ଠାରେ ଏକ ଆଦର୍ଶ ସହାୟତା କେନ୍ଦ୍ରକୁ କାରଖାନାର ସିଇଓ ଦୀପକ ଚଟ୍ଟରାଜ ଉଦ୍ଘାଟନ କରିଥିଲେ। ଏହି ଅବସରରେ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଶ୍ରୀ ଚଟ୍ଟରାଜଙ୍କ ମାର୍ଗଦର୍ଶନରେ ପ୍ରତିଷ୍ଠିତ ଏହି ସହାୟତା କେନ୍ଦ୍ର ସର୍ବସାଧାରଣ ଜନତାଙ୍କ ସୁବିଧା ପାଇଁ ପ୍ରଶାସନିକ ବ୍ୟବସ୍ଥାକୁ ବିକେନ୍ଦ୍ରୀକରଣ କରିବାକୁ ଲକ୍ଷ୍ୟ ରଖିଛି। ଏକକ ସ୍ଥାନ ଅଭିଯୋଗ ସମାଧାନ ବ୍ୟବସ୍ଥା ମଧ୍ୟ ଏହି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସହରାଞ୍ଚଳ ବିକାଶ କମିଟି ସହିତ ସମନ୍ୱୟ ରକ୍ଷା କରିବାକୁ ଯୋଜନା ରଖିଛି। ଏହି କେନ୍ଦ୍ର ସେକ୍ଟର 6, 7, 8 ଓ 9ର ଆବଶ୍ୟକତା ପୂରଣ କରିବ। ବିଲ୍ଡିଂ, ସଡ଼କ, ଜଳଯୋଗାଣ, ବିଦ୍ୟୁତ୍, ଜନସ୍ୱାସ୍ଥ୍ୟ, କ୍ୱାର୍ଟର ଆବଣ୍ଟନ, ହସ୍ତାନ୍ତର ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ବର୍ତ୍ତମାନ ଗୋଟିଏ ସ୍ଥାନରେ ସେବା ଉପଲବ୍ଧ ହେବ। ଯେକୌଣସି ଅଭିଯୋଗ ଥିବା ବ୍ୟକ୍ତି ଆବଶ୍ୟକ ସୂଚନା ପାଇଁ କେନ୍ଦ୍ର ନିକଟକୁ ଯାଇପାରିବେ। ଏହି ସ୍ଥାନରୁ ଯୋଜନା ଏବଂ କାର୍ଯ୍ୟକାରିତା ଉପରେ ମଧ୍ୟ ନଜର ରଖାଯିବ। ଏକ କମ୍ପ୍ୟୁଟର ରୁମ୍ ଏବଂ ଏକ ରିସେପସନ୍ ସହିତ ବିଭିନ୍ନ ସେକ୍ସନ ପାଇଁ ସେବା ପ୍ରଦାନ ନିମନ୍ତେ କୋଠରୀଗୁଡ଼ିକ ଉପଲବ୍ଧ ରହିଛି। ସହର ସେବା ଏବଂ ସହର ଇଞ୍ଜିନିୟରିଂ ବିଭାଗ ଦ୍ୱାରା ଏହି କେନ୍ଦ୍ରର ରୂପରେଖ ପ୍ରସ୍ତୁତ କରାଯାଇଛି। ସମ୍ପ୍ରତି ଦେଶ
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସରେ ବୃକ୍ଷରୋପଣ ସହିତ 41 ୟୁନିଟ୍ ରକ୍ତଦାନ। ପ୍ରକୃତି ସଂରକ୍ଷଣ ଦିବସରେ ବେଦବ୍ୟାସ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ପ୍ରଧାନଙ୍କ ସଂଯୋଜନାରେ ଏହି ଅବସରରେ ବୃକ୍ଷରୋପଣ, ରକ୍ତଦାନ ଏବଂ ଛତାଦାନ କରାଯାଇଛି। ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ, ବ୍ୟାସଦେବ ଉଚ୍ଚ ବିଦ୍ୟାଳୟ ଏବଂ ବେଦବ୍ୟାସ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ଫଳ, ପୁଷ୍ପ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବାରିକ, ଖଗେଶ୍ୱର ମାଝୀ, ପୂର୍ଣ୍ଣଚନ୍ଦ୍ର ଜେନା, ଶ୍ରୀଧର ପୃଷ୍ଟି, ନିକୁଞ୍ଜ ବିହାରୀ ଦାସ ତଥା ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗ ଦେଇଥିଲେ। ବିଶ୍ୱରଞ୍ଜନ ସୁକୁମାର ସିଂ, ରଞ୍ଜନ ଜଗଦେବ, ପପୁ ମହନ୍ତ, ସତ୍ୟଜିତ ଭଞ୍ଜ ପ୍ରମୁଖ 41 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଯୁବ ସମାଜସେବୀ ନନୀଗୋପାଳ କରଣ ସମସ୍ତ ସ୍ୱାଗତ କରିଥିଲା ବେଳେ କପିଳେନ୍ଦ୍ର ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓମ୍ ପ୍ରକାଶ ମଲ୍ଲିକ, ଅଜୟ ନାୟକ, ସନ୍ତୋଷ ଲାଲ, ମହେଶ ଲାଖୁଆ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗିରୀଶ ଚନ୍ଦ୍ର ପଣ୍ଡା ବେଦମନ୍ତ୍ର ପାଠ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ରାଉରକେଲାରେ ପିଲା କିଣାବିକା ମାମଲାରେ ନୂଆ ମୋଡ଼। ଗତ କିଛି ଦିନ ଧରି ସାରା ରାଜ୍ୟରେ ରାଉରକେଲାରେ ପିଲା କିଣାବିକା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କାରଣ ଏହି ଘଟଣାରେ ଧରାପଡ଼ି ଗିରଫ ହୋଇଥିବା ସମସ୍ତ ମହିଳା ଓ ପୁରୁଷ ହେଉଛନ୍ତି ସହରର ବେଶ୍ ପ୍ରଭାବଶାଳୀ ଓ ସମ୍ମାନାସ୍ପଦ ଏବଂ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି।
ଏହି ମାମଲାର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ସମଗ୍ର ଘଟଣା ସମ୍ପର୍କରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମଙ୍କ ଦ୍ୱାରା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦିଆଯାଇଥିବା ବିବୃତ୍ତି ବା ସୂଚନା ଏହି ପିଲା କିଣାବିକା ଘଟଣାକୁ ଏକ ନୂଆ ମୋଡ଼ ଦେଇଥିବା କୁହାଯାଉଛି। କାରଣ ଏସ୍ପି ଦେଇଥିବା ଏକ ସୂଚନା ମୁତାବକ ଏହି ଘଟଣାକୁ ମୂଳତଃ ଲୋକଲୋଚନକୁ ଆଣିଥିବା ସମାଜସେବୀ ଓ ଏକ ୱେବ୍ ଚ୍ୟାନେଲ ଆଡ଼କୁ ଇଙ୍ଗିତ କରାଯାଇଛି।
ଆମେ ଆପଣ ଚ୍ୟାନେଲ ମାଧ୍ୟମରୁ ୟା ଆପଣ ମିଡ଼ିଆ ମାଧ୍ୟମରୁ କହିବାକୁ ଚାହିଁବେ, ଏଇଟା ବହୁତ ମାନେ ସମସ୍ତେ ରାଉରକେଲା ୟା ଓଡ଼ିଶାରେ ଯେଉଁ ଲୋକମାନେ ଶୁଣୁଛନ୍ତି, ସେଟାକୁ ଆମେ କହିବେ, ଯେଉଁଟା ବି ବହୁତ ମାନେ ଏମିତି ଅଛି ଯେଉଁ ୱେବ୍ ଚ୍ୟାନେଲ୍ ଇନିସିଏଟ୍ ନେଉଛନ୍ତି ୟା ଯେ ନିଜକୁ ବହୁତ ଏନଜିଓରେ ସମର୍ପିତ ଡେଡିକେଟେଡ୍ ଗୋଟେ କର୍ମକର୍ତ୍ତା ସମାଜ ସେବା ଭାବୁଛନ୍ତି, ସେ ଲୋକମାନେ ନଜରରେ ଆସନ୍ତୁ ନାହିଁ। ଲୋକମାନେ ଯଦି ସେ ନିଜେ ବି କାନୁନକୁ ହାତରେ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି ସେମାନେ ଆମେ ଗୋଟେ କେସ୍ରେ ଆପଣଙ୍କୁ ଗୋଟେ ନାମ ଆମେ ନେବୁନି, ଆମେ ତଦନ୍ତ ଟିକେ ଚାଲିଛି, ସେଟା କହିବାକୁ ଚାହିଁବେ। ସେ କହିଥିଲେ କି ଆମେ ପଛପଟେ ଚାଲିଥିଲୁ, ଆମେ ତାକୁ ଟ୍ରେପ୍ କରିଥିଲେ। ତାକୁ ଟ୍ରେପ୍ କରିବାର କିଛି ଅଧିକାର ଦିଆଯାଇନି। ସିଆରପିସି ଅନୁସାରେ ସବୁ ଯେଉଁ ଲିଗାଲ ଆକ୍ସନ୍ ଅଛି, ପୁଲିସ ପାଖରେ ଅଧିକାର ଅଛନ୍ତି ୟା ଅନ୍ୟ ଆଡମିନିଷ୍ଟ୍ରେଟିଭ ଯେଉଁ ଅଫିସ୍ ଅଛନ୍ତି ତାଙ୍କ ପାଖରେ। ଯଦି ଆପଣଙ୍କ ପାଖରେ କିଛି ଖବର ଅଛି ତ ଆମକୁ ଆସିକି ଦିଅନ୍ତୁ। ଯଦି ଥାନାକୁ ଦିଅନ୍ତୁ, ଥାନା ଯଦି ତାଙ୍କ ଉପରେ ଆକ୍ସନ୍ ନା କରିବେ, ସିନିୟର ଅଫିସରକୁ ଜଣାନ୍ତୁ, ଆମେ ପର୍ସନାଲି ସେ ଜଣାଇ ପାରିବେ। ଲେକିନ୍ ବହୁତ ଲୋକମାନେ କ'ଣ କରୁଛନ୍ତି, ଫର୍ଜି ଆଇଡି କାର୍ଡ଼ ବନାଇକି, और ଏଟା ଆପଣ ୱେବ୍ ଚ୍ୟାନେଲରେ ବି ବହୁତ ଲୋକମାନେ ସାମିଲ ଅଛନ୍ତି। ସେ କ'ଣ କରିବାକୁ ଚାହିଁବେ କି ସେ ଇନସିଡେଣ୍ଟକୁ ଘୁମାଇ ଫେରାଇକି ଯଦି ଯେଉଁ ସମୟ ଧରାଯିବ, ସେ ସମୟ ସେମାନେ କହିଦେବେ କି ଆମେ ତ ନିଜେ ଟ୍ରେପ୍ କରାଉଥିଲୁ, ଆମେ ପୁଲିସକୁ ଜଣାଇବାର ଥିଲା। ଯଦି ଆଗରୁ ନ ଜଣାଉଛି ମାନେ ଜଣାଇବାର କ'ଣ ଥିଲା? ଆମେ ପ୍ରଶାସନ ଅଛି, ଆମକୁ ଅଧିକାର ଦିଆଯାଇଛି ତାଙ୍କ ଉପରେ ଆକ୍ସନ୍ କରିବାର। ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଆସିକି ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ମିଶିକି କରିବେ।
ଏହାକୁ ନେଇ ସହରର ବିଭିନ୍ନ ବର୍ଗର ବ୍ୟକ୍ତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଟିଏ ପଟେ ସହରର ଏହି ପିଲା କିଣାବିକା ଘଟଣାରେ ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କ ସମ୍ପୃକ୍ତି, ଅନ୍ୟପଟେ ଏ ସମ୍ପର୍କରେ ନିରପେକ୍ଷ ତଦନ୍ତ କରାଯିବା ନିଶ୍ଚିତ କରାନଯିବାକୁ ନେଇ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ। ଏଭଳି ସ୍ଥିତିରେ ୱେବ୍ ଚ୍ୟାନେଲମାନଙ୍କ ସମ୍ପର୍କରେ ଏସ୍ପିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେପି ନେତା ଧୀରେନ ସେନାପତିଙ୍କ ମତରେ ରାଉରକେଲା ସହରରେ ଚାଲୁଥିବା ପିଲା କିଣାବିକା ଘଟଣା ସମ୍ପର୍କରେ ପୋଲିସର ଅପାରଗତା ସବୁଠାରୁ ବେଶୀ ଚିନ୍ତାଜନକ ବିଷୟ।
ଏ ଘଟଣା ତ ସମ୍ପୂର୍ଣ୍ଣ ରାଉରକେଲା ପାଇଁ ଗୋଟେ ଲଜ୍ଜାର ବିଷୟ। ଯେଉଁ ଘରର, ଯେଉଁ ପରିବାରର ସ୍ତ୍ରୀ ଲୋକମାନେ, ଯେଉଁ ପରିବାରର ସଦସ୍ୟମାନେ ଏ ଘଟଣା କରି ଆରେଷ୍ଟ ହେଇଛନ୍ତି, ମାନେ ଦୁଃଖ ଲାଗେ। ସେ ପରିବାର ଗୋଟେ ସମ୍ଭ୍ରାନ୍ତ ପରିବାର, ସମାଜରେ ସେମାନଙ୍କ ପ୍ରତିଷ୍ଠା ଅଛି, କିନ୍ତୁ ପର୍ଦ୍ଦା ପଛରେ ଏଭଳି ଘଟଣା ଘଟାଉଥିବେ କେହି ବିଶ୍ୱାସ ବି କରିପାରୁନାହାନ୍ତି। ଧନ୍ୟବାଦ ଆମର ଭାରତୀୟ ଜନତା ପାର୍ଟିର ପୂର୍ବତନ କାଉନସିଲର ପ୍ରମିଳା ଦାସ, 3 ଦିନ ତଳେ ରାତିରେ ଯେଉଁଭଳି ସେ ର୍ୟାକେଟକୁ ଫଲୋ କଲେ ଏବଂ ରାତି 2ଟା ବେଳେ ତାକୁ ଧରିବାରେ ସକ୍ଷମ ହେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଏ ଘଟଣାକୁ କେମିତି ପୋଲିସ ଜାଣିପାରୁନଥିଲା। ଏବଂ ଏଠି ଓଡ଼ିଶା ସରକାରର ବିଭିନ୍ନ ସଂଗଠନ ଅଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ଶିଶୁ କଲ୍ୟାଣ ସମିତି ଅଛି, ତାର ସଦସ୍ୟ ଅଛନ୍ତି, ତାର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପାଖରେ ବି କିଛି ଖବର ନାହିଁ ଯେ କେତେ ପିଲା ଚୋରି ହେଲେ, କେତେ ପିଲା ଏଠୁ ତସ୍କରୀରେ ବାହାରକୁ ଚାଲିଗଲେ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଘରର ପୁଅ, ଯେଉଁ ଗରିବ ଘରର ଝିଅ ୟା ପୁଅଟିଏ, ତାକୁ ଆଣି ଏ ମିଡିଲ୍ ମ୍ୟାନ୍ଙ୍କ ପାଖେ ପହଞ୍ଚଉଥିଲା କିଏ? ଆଉ ଏ ମିଡିଲ୍ ମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ରାଜ୍ୟ ବାହାରକୁ ତାକୁ ତସ୍କରୀ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ପିଲାମାନଙ୍କୁ ବିକ୍ରି କରିଛନ୍ତି। ତ ଏଇଟା ଗୋଟେ ଅନ୍ତରାଜ୍ୟ ର୍ୟାକେଟ୍ ଅଛି। ତେଣୁ ଯେଉଁ ପିଲାମାନେ, ସେ ପିଲାମାନେ ଯେଉଁ କେଉଁ ପରିବାରରେ ବର୍ତ୍ତମାନ ଅଛନ୍ତି, ସେମାନେ ଜୀବିତ ୟା ମୃତ୍ୟୁ, ତାକୁ ବି ଓଡ଼ିଶା ସରକାର ବା ଏ ପୋଲିସ ଖୋଜି ବାହାର କରିବା ଦରକାର। ତେଣୁ ଏ ଘଟଣାକୁ ବହୁତ ସିରିୟସଲି ନେବା ଦରକାର ଅଛି। ଏବଂ ବାହାର ରାଜ୍ୟରେ ପିଲାମାନେ, ସେ ତ ପୋଲିସ କହୁଛି 40ରୁ 50, କିନ୍ତୁ ଚର୍ଚ୍ଚା ଅଛି ଆଉ ମୋ ପାଖେ ବି ଯେ ଖବର ଅଛି, ଏ ଶତାଧିକ ପିଲା ଚୋରି ହେଇଛନ୍ତି, ଶତାଧିକ ପିଲାଙ୍କୁ ବାହାରେ ନେଇ ବିକ୍ରି କରାଯାଇଛି। ତେଣୁ ସେ ପିଲାମାନଙ୍କୁ ଖୋଜି ବାହାର କରିବା, ତାଙ୍କୁ ନେଇ ସେ ଅନ୍ୟ ରାଜ୍ୟରେ କିଏ ର୍ୟାକେଟ୍ରେ ସାମିଲ ଅଛନ୍ତି, କେଉଁ ପରିବାରରେ ପିଲାମାନଙ୍କୁ ନେଇଛନ୍ତି, ଦେର୍ is a guideline. ପିଲାକୁ ପାଳିବା, ପାଳନ କରିବା ପାଇଁ ନିୟମ ଗୋଟେ ଅଛି। ସେ ନିୟମ ଅନୁସାରେ ପିଲାମାନେ ଅଛନ୍ତି କି ନାହିଁ, ପିଲାମାନେ ମୃତ୍ୟୁ କି ଜୀବିତ, ପିଲାମାନଙ୍କର ଅଙ୍ଗ ତସ୍କରୀ ହେଇଛି କି ନ ହେଇଛି, ୟାକୁ ସବୁ ପୋଲିସ ବାହାର କରିବା ଦରକାର। ପୁରା ଭାରତରେ ଏହାର ଗୋଟେ ବଡ଼ ନେଟୱାର୍କ ଥିବ, ଆଗକୁ ଜଣାପଡ଼ିବ। ଏସ୍ପି ତ 24 ଘଣ୍ଟା ପାଇଁ ଫୋନ୍ ଉଠାଇବା ଦରକାର ଅଛି। ଯେତେବେଳେ କୌଣସି ଅଘଟଣ ଘଟିବ, ତାଙ୍କ କାମ ଏସ୍ପିଙ୍କୁ ଲୋକ ଜଣାଇବେ, ଏସ୍ପି ଫୋନ୍ ରିସିଭ୍ କରିବା କଥା। ଏଇଟା ଠିକ୍ ନୁହେଁ, ବିଲକୁଲ ଠିକ୍ ନୁହେଁ।
ଶିଶୁ ମଙ୍ଗଳ ସମିତିର ସଦସ୍ୟ ରଣଧୀର ଲେଙ୍କାଙ୍କ ପ୍ରତିକ୍ରିୟା ଅନୁଯାୟୀ ସମସ୍ତ ଘଟଣା ତଦନ୍ତ ପରେ ହିଁ ସତ ମିଛ ଜଣାପଡ଼ିବ।
ମୁଁ ରଣଧୀର କୁମାର ଲେଙ୍କା, ସଦସ୍ୟ, ଶିଶୁ ମଙ୍ଗଳ ସମିତି, ସୁନ୍ଦରଗଡ଼। ମୋର ବ୍ୟକ୍ତିଗତ ହିସାବରେ, ମୁଁ ଗୋଟେ ସାମାଜିକ ପ୍ରାଣୀ ହିସାବରେ ବହୁତ ନିନ୍ଦନୀୟ ଘଟଣା। ଏମିତି ଘଟଣା ହେବା କଥା ନୁହଁ, କାହିଁକିନା ଛୁଆ ହେଲେ ଆମେ ଆମର କଥା ହେଇଛି କ'ଣ, ଛୁଆ ହେଉଛି ଭଗବାନ। ଯଦି ଆମେ ଭଗବାନ ଛୁଆକୁ ନେଇକି ବେପାର କଲୁ, ମାନେ ଭଗବାନଙ୍କୁ ନେଇକି ବେପାର କରିଦେଲୁ। ଆଉ ସେମାନେ ଯେଉଁ ତଥାକଥିତ ସମ୍ଭ୍ରାନ୍ତ ଘରର ଲୋକମାନେ କରୁଛନ୍ତି, ତାଙ୍କ ପାଇଁ ଭାଷା ନାହିଁ। ତାଙ୍କ ପାଇଁ କ'ଣ, ତାଙ୍କ ଏତେ ଘୃଣ୍ୟ କାମ, ତାଙ୍କ ପାଇଁ କୌଣସି ଭାଷା ନାହିଁ। ସେମାନେ ଆଇନର ପରିସରକୁ ଆସିଛନ୍ତି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବାଟା ନିହାତି। ଦେଖନ୍ତୁ, ପ୍ରଶାସନ ନଜରରୁ ହଟିକି ଥିଲା କି ପୋଲିସ ମନା କଲା, ସେଟା ତ ତଦନ୍ତ ପରେ ସବୁ ଜଣାପଡ଼ିବ, ସେଥିରେ କ'ଣ କେମିତି ଚାଲିଥିଲା କ'ଣ ନାହିଁ। ବର୍ତ୍ତମାନ ଯେହେତୁ ଜିନିଷଟା 2-3 ଦିନ ହେଇଛି ଏବଂ ଏହାର ତଦନ୍ତ ଚାଲିଛି ଏବଂ ବିଭିନ୍ନ ଦିଗକୁ ପୋଲିସ ମଧ୍ୟ ଟ୍ରାକ୍ କରୁଛି, ଏସବୁ ସମ୍ପୂର୍ଣ୍ଣ ବିବରଣୀ ଆସି ସାରିଲା ପରେ ଆମେ ନିଶ୍ଚୟ ଜାଣିପାରିବା କେମିତି କ'ଣ ଚାଲିଥିଲା, କେତେ ଦିନ ହେଲା ଚାଲିଥିଲା, କେଉଁ କେଉଁମାନେ ଆ ଭିତରେ ଅଛନ୍ତି, ସବୁ ଧରା ପଡ଼ିବ। ଦେଖନ୍ତୁ, ୱେବ୍ ଚ୍ୟାନେଲ୍ କୁହନ୍ତୁ ବା NGO କୁହନ୍ତୁ, କିନ୍ତୁ ମୋର ବ୍ୟକ୍ତିଗତ କଥା ମୁଁ କହିବି, ଯଦି ଗୋଟେ NGO ବା ସାମାଜିକ ଅନୁଷ୍ଠାନ ପ୍ରକୃତ ପକ୍ଷରେ କାମ କରୁଛନ୍ତି, ତାହେଲେ ସେମାନେ ଏଇସବୁ ଘୃଣ୍ୟ କାର୍ଯ୍ୟରେ କେବେ ବି ନିଜକୁ ନିୟୋଜିତ କରିବେ ନାହିଁ। ମୋର ଯେତେ ଦୂର ଧାରଣା, ଏମାନେ ଗୋଟେ ସାମୂହିକ ଗୋଷ୍ଠୀ କୁହନ୍ତୁ ବା ଗୋଟେ ବସ୍ତି କୁହନ୍ତୁ ବା ଗୋଟେ ଗାଁ କୁହନ୍ତୁ, ତା ଭିତରକୁ ଇଜିଲି ଆକ୍ସେସ୍ କରିବା ପାଇଁ, ଲୋକଙ୍କ ସାଙ୍ଗେ ମିଶିବା ପାଇଁ ଏମାନେ NGOର ନାଁଟା ବ୍ୟବହାର କରୁଛନ୍ତି। ବର୍ତ୍ତମାନ ପୋଲିସର ଦାୟିତ୍ୱ, ସତରେ ସେ ଗୋଟେ ରେଜିଷ୍ଟର୍ଡ ଅନୁଷ୍ଠାନ କି ନୁହଁ, କି ସତରେ NGO କି ନୁହଁ, କି ତାଙ୍କର ଆକ୍ଟିଭିଟିସ୍ କ'ଣ ଥିଲା। ଗୋଟେ NGO ଥିଲା ମାନେ ତାର ଗୁଡ଼ାଏ ଆକ୍ଟିଭିଟିସ୍ ଥିବ, ତ ତାଙ୍କର ଏଇ ଜାଗାରେ କ'ଣ ଆକ୍ଟିଭିଟିସ୍ ଥିଲା, ସେମାନେ କେଉଁ ଭଳି ଭାବରେ ଆସୁଥିଲେ, ଲୋକାଲ ଜାଗାରେ ଏଠି ତାଙ୍କୁ ସାହାଯ୍ୟ କରିବା ଲୋକ କିଏ, କେଉଁ କେଉଁମାନେ ତାଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଥିଲେ, ଏ ସବୁ ଜିନିଷ ତଦନ୍ତର ଦିଗକୁ ଆକ୍ଷେପ କରୁଛି। ତ ସମ୍ପୂର୍ଣ୍ଣ ଦିଗ ଆସୁ। ୱେବ୍ ଚ୍ୟାନେଲ୍ କେମିତି ଫୋନ୍ ବାଜି ବାଜି ବି ତ ଉଠାଉନାହାନ୍ତି, କାହାକୁ ଦୋଷ ଦେବେ? ତ ଅପେକ୍ଷା କରନ୍ତୁ, ତଦନ୍ତ ସରୁ, ଯାହା ବି କାର୍ଯ୍ୟାନୁଷ୍ଠାନ ହେବ ଆମେ ତାପରେ ନଜର ରଖିଛୁ। ଆମେ ବି ଆମ ତରଫରୁ, ଶିଶୁ ମଙ୍ଗଳ ସମିତି ତା ତରଫରୁ ଯାହା ବି ତ କାର୍ଯ୍ୟାନୁଷ୍ଠାନ ଯାହା ବି ଦରକାର ନିଶ୍ଚୟ କରିବ, ସେ ଭରସା ରଖନ୍ତୁ। ଏବଂ ଆଗାମୀ ଦିନମାନଙ୍କରେ ଆମ ଅଞ୍ଚଳର ହେଉ ବା ଆମର ରାଜ୍ୟର ହେଉ ବା ଆମ ଦେଶର ହେଉ, ସମସ୍ତ ଶିଶୁ କେମିତି ସୁରକ୍ଷିତ ରହିବେ ତା ପାଇଁ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା।
ଯେଉଁ ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନରେ ଯେଉଁ କେସ୍ ହେଇଛି, ସେଟା ଗୋଟେ ଭଦ୍ର ଯେଉଁ ଲୋକମାନେ କୁହାଯାଉଛି, ଯେଉଁ ଏଜୁକେଟେଡ଼ ଲୋକମାନେ, ସେ ଏଇ ଜିନିଷରେ ଇନଭଲ୍ଭ ଥିଲେ। ଯେମିତି କେସ୍ ଇନଭେଷ୍ଟିଗେସନ୍ ହିସାବରେ ଆମେ 5ଟା ଲେଡ଼ିଜ୍ ମାନଙ୍କୁ ଦୁଇଟା ଜିନିଷ, ସମସ୍ତେ ଏଜୁକେଟେଡ଼ ଲୋକ ଆଉ ସମସ୍ତେ ସବୁ ପ୍ରୋସେସ୍ ଜାଣୁଛନ୍ତି, ଲେକିନ୍ ସେ ନିଜେ ଲାଭ ପାଇଁ ସେମାନେ ଏମିତି ଗୋଟେ ରେକେଟ୍ ଚଲାଉଥିଲେ ଯେଉଁ ସମାଜକୁ ଭଲନରେବଲ୍ ଗ୍ରୁପକୁ ସେମାନେ ଟାର୍ଗେଟ୍ କରିଥିଲେ। ଭଲନରେବଲ୍ ଗ୍ରୁପ୍ ଯଦି ଆମେ କୁହାଯିବ, ତ ପ୍ରଥମେ ଆମେ କହିବୁ କି ଯେଉଁ ଫ୍ୟାମିଲିରେ ଅଲରେଡ଼ି 3 4 ଛୁଆମାନେ ହେଇସାରିଲେଣି, ପୁଣି ଏଟା ଝିଅଟା ହେଇଯାଉଛି, ସେମାନେ ଫ୍ୟାମିଲି ବାଲାଙ୍କ ସାଙ୍ଗରେ ସେ କୋଅର୍ଡିନେଟ୍ କରିକି ତାଙ୍କ ଫ୍ୟୁଚର ପ୍ଲାନ୍ ପାଇଁ କେମିତି ଭଲ ଅଛି, ଆମେ ତାଙ୍କୁ ଭଲ ଫ୍ୟାମିଲିକୁ ରଖିବେ, ଆପଣ ତ ରଖିପାରିବେନି। ତାଙ୍କର କ'ଣ ଫାଇଦା ହେବ? ତାକୁ ସେମାନେ ଯାହା ସାଙ୍ଗରେ କଣ୍ଟାକ୍ଟ କରିବେ, ସେ ବି ତଦନ୍ତର ଇସ୍ୟୁ ଅଛି, ଆମେ ତାକୁ ରିମାଣ୍ଡରେ ଆଣିକି ତଦନ୍ତ କରିବେ। ଗୋଟେ ଦୁଇଟା ସିନିୟର ଅଫିସର ଗୋଟେ ଆମେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସେଥିରେ କମିଶନ ପାଉଛି। ଆମେ ଯେତେବେଳେ ତାକୁ ଫୋନରେ ଡିଟେଲ ମିଳିଛି, ତାର କମିଶନ ହେଇଯାଉଛି 30,000 ଟଙ୍କାରୁ 1.5-2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଡିପେଣ୍ଡ କ'ଣ କରୁଛନ୍ତି କି ସେ ଛୁଆର କଣ୍ଡିସନ, ତାକୁ ଫେୟାର और ଝିଅ କି ପୁଅ ସେତେଟା। ତ ସେ ହିସାବରେ ସେମାନେ କ'ଣ କରିଛି, ତାକୁ ଏଠାରୁ କିଣିବେ, ତାକୁ ଯୋଉଟା ସେ ପ୍ରଲୋଭନ ଦେଖାଇବେ, CWC ଯେଉଁ ଚାଇଲ୍ଡ ୱେଲଫେୟାର କମିଟି ଅଛି ତାକୁ ସେ ଆଭଏଡ୍ କରିବେ। ତାପରେ ସେ ତାକୁ ଯେଉଁଠି ବି ତାଙ୍କ ନେଟୱାର୍କ ଥିବ, ସେ ସେଠି ତାକୁ ବିକ୍ରି କରିବେ। ଏବେ ଇସ୍ୟୁଟା ଅଛି କି ଆମେ ସେଟା ଜାଣିବାକୁ ଚାହିଁବେ କି ସେ ଯାହା ଲୋକକୁ ବିକ୍ରି କରିଥିଲେ ସେଟା ତାକୁ କ'ଣ ରଖିବା ପାଇଁ ଚାହିଁଥିଲେ କିମ୍ବା ତାକୁ ଅନ୍ୟ ୟୁଜ୍ ପାଇଁ, ସେଟା ଏବେ ତଦନ୍ତର ବିଷୟ ହେଇଛି। ଯେମିତି କୋର୍ଟରେ ଆମେ ଲିଗାଲ ପ୍ରୋସିଜର କମ୍ପ୍ଲିଟ୍ କରିବାକୁ ପଡ଼ିଲେ, ସେଥିପାଇଁ ଏବେ ରିମାଣ୍ଡରେ ଆଣିକି ତାପରେ ଆମେ CWCକୁ ବି ଲେଖିଛି କି ସେମାନେ ବି ଆସନ୍ତି, ପାର୍ଟିସିପେସନ୍ କରନ୍ତୁ କି କେଉଁଟା ଲିଗାଲ ପ୍ରୋସେସ୍ କେବେ ଆପଣାଇଥିଲେ ନାହାନ୍ତି, ସେଟା ଆମେ ଆପଣଙ୍କୁ ଏଇଟା କହିପାରିବୁ। ସେ ଆମେ ଏବେ ଆପ୍ଲାଏ କରୁଛୁ, କୋର୍ଟ ଉପରେ ଡିପେଣ୍ଡ, ମିନିମମ୍ ତାକୁ 2 ଦିନ ରିମାଣ୍ଡରେ ଆଣିବେ। ବୟସ ମାନେ ସେଇ ତାଙ୍କ ସେ ବିଷୟରେ ସେ କିଛି କହୁନାହାନ୍ତି, ଲେକିନ ଯେତେଟା ଇନଫର୍ମେସନ ତାଙ୍କ ଫୋନରେ ମିଳିବ, ହଁ, ଫୋନରେ ଆମେ ତାକୁ 25ରୁ 30 ପିଲା ପାଖରେ ଫଟୋଟା ଆମେ ପାଇଛୁ। ଯେମିତି ଗୋଟେ ଛୋଟିଆ ଇଣ୍ଟରୋଗେସନ ଆମେ ଜଣା ପଡ଼ିଲା, ଆପଣ କହିବେନି ଗୋଟେ କମ୍ୟୁନିଟି କା ନାମ ବି ଆମେ କହିବୁ ଉଚିତ ହେବନି, ବଟ୍ ଗୋଟେ ଫେର୍ ଝିଅଟା ଥିଲା, ତା ସେ ବିଷୟରେ ସେ 2.7 ଲାଖରେ ତାଙ୍କ ମଝିରେ ଡିଲ୍ କରିଥିଲା, ତା ମଝିରେ 70,000 ତାର କମିଶନ ଥିଲା। ଏ ଯେଉଁ ବିକ୍ରି କରିଛନ୍ତି ସେ ମାନେ ଗୋଟେ ଖବର ଅଛି, ଯେମିତି ସେ ଛତିଶଗଡ଼ରେ ଦେଇଛନ୍ତି, ନାଗପୁରରେ ଗୋଟେ ଦେଇଛନ୍ତି, କାନପୁର, ଦିଲ୍ଲୀ ତକ ବି ସେମାନେ ପହଞ୍ଚାଇଛନ୍ତି। ସେଟା ସେ ମାନେ ଅଲରେଡ଼ି ତାକୁ ସ୍କିଲ୍ ନେଟୱାର୍କ ହିସାବରେ ସିଷ୍ଟମେଟିକ ଭାବରେ ସେମାନେ ଚଲାଉଥିଲେ ଟାର୍ଗେଟ କରିକି। ସେଥିପାଇଁ ସେ ଅଲରେଡ଼ି ଜାଣିଥିଲେ କି କେବେ ନା କେବେ ଆମେ, ତ ସେଇ ହିସାବ ସେ ବହୁତ ସାରା ଯୋଉ ଏଭିଡେନ୍ସ ଅଛି ସେ ସବୁ ମାନେ ନିଜେ और ତାଙ୍କ ମଝିରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି ନିଜେ ମଝିରେ କି କୋଉଟା କିଏ ମାନେ କହିବନି, ଯେହେତୁ ସେ ଲମ୍ବା ଟାଇମରୁ ଚାଲୁଥିଲା, ସେଥିପାଇଁ ସେକୁ ବ୍ରେକ୍ କରିବା ପାଇଁ ଆମେ ରିମାଣ୍ଡରେ ଆଣିକି ତାପରେ ଆମେ ଇଣ୍ଟରୋଗେସନ କରିବେ, ଆପଣଙ୍କୁ କହିପାରିବେ। ସେ ନିଜେ ମୋର କହୁନି, ତାଙ୍କର ଫୋନରେ ତାଙ୍କ ଯୋଉ ଫଟୋ ଆଭେଲେବଲ ହେଉଛି ସେଟାକୁ ଆମେ କାଉଣ୍ଟ କରିଛୁ 25ରୁ 30।
ହଁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଏମିତି ଥାଇପାରେ କି ସେମାନେ ବହୁତ ହସ୍ପିଟାଲ ମାନଙ୍କୁ ବି ସମ୍ପର୍କ ରଖିଥିଲେ, କି ସେ ଆଶାକୁ କର୍ମଚାରୀ ସାଙ୍ଗରେ ବି ତାଙ୍କ ସମ୍ପର୍କ ଥିଲା। ଯେମିତି ଯୋଉ କହିବା ଉଚିତ ହେବ କି ନାହିଁ, ମୁଁ ସେଥିପାଇଁ କହୁନାହିଁ କି ଗୋଟେ ଏମିତି ଝିଅ ହେବ ଯାହା ବିନା ମ୍ୟାରେଜରେ ସେଇ ତାକୁ ବି। ତ ସେ ଆମେ ତଦନ୍ତର ଇସ୍ୟୁ ଅଛି, ଆମେ ତାଙ୍କ ବିଷୟରେ ଯେଉଁଠି ସେନ୍ସିଟିଭ ଇସ୍ୟୁ ଅଛି, କିଛି କହିବାକୁ ନାହିଁ। ତଦନ୍ତ ହେଲା ପରେ ହିଁ ଆପଣଙ୍କୁ ଆମେ ପୂର୍ଣ୍ଣ ଫ୍ୟାକ୍ଟ ଦେଇପାରିବୁ। ନାଇଁ, ସେଟା ଆମେ ଯୋଉ ଡାଟା ବାହାର କରିଥିଲେ ଆମ ଡିଷ୍ଟ୍ରିକ୍ଟ ହିସାବରେ କେତେଟା ଅଛି, ତା ଭିତରୁ 50% ଯେଉଁ ପିଲାମାନେ ଅଲରେଡ଼ି ରିକଭରି ହେଇଯାଇଛି। ଯେ 50% ନାହିଁ, ଯେମିତି ଆମେ ଡାଟା ବାହାର କରିଥିଲେ 37ଟା, ତା ଭିତରୁ 16ଟା ରିକଭରି ହେଇଯାଇଥିଲେ ଲାଷ୍ଟ ଇୟର୍ସ। ଲେକିନ ବାକି 15ରେ କ'ଣ ଅଛନ୍ତି, ସେଟା ଆମେ ଜାଣିବାକୁ, ମତଲବ ସେଟା ଆମେ ତଦନ୍ତର ବିଷୟ ଅଛି। ତାଙ୍କ ଫ୍ୟାମିଲି ବାଲାକୁ ଏମିତି ସେମାନେ ଯୋଉ କଣ୍ଟାକ୍ଟ କରୁଛନ୍ତି, ସେ ଫ୍ୟାମିଲି ଗୁଡ଼ା ଯଦି ଆଗକୁ ଆସିବେ, ତାପରେ ଆମେ ତଦନ୍ତରେ ଓ ହେଲ୍ପ ମିଳିବ। ତ ଆପଣ ମାଧ୍ୟମରୁ ଆମେ କହିବାକୁ ଚାହିଁବେ, ଯଦି କାହାକୁ ସେମାନେ ଲୋଭ ପ୍ରଲୋଭନ ଲାଲଚ ଦେଇକି ଯଦି କହିଛି, ସେ ଆସିକି ଟିକେ ପୁଲିସ ପାଖରେ ଆସନ୍ତୁ, ତଦନ୍ତର ଆମକୁ ସହଯୋଗ କରନ୍ତୁ। ଆମେ ଦରକାର ଅଛି ତାଙ୍କୁ। ସେ ଆସିଲା ପରେ, ଯେହେତୁ ଏଇଟା ସେମାନେ ଲୋଭ ପ୍ରଲୋଭନରେ ଦେଇକି ଏମିତି କହିଥିଲେ, ଯଦି ସୋସାଇଟିରେ ଯାହାକୁ ସେ ପିଲାମାନଙ୍କୁ ବିକ୍ରି କରିଥିଲେ, ସେ ଯଦି ଯାହା ନିଜ ପିଲାକୁ ଦେଇଛନ୍ତି, ସେ ଯଦି ଆସିଲେ ପୁଲିସ ପାଖରେ ଟିକେ ଆମକୁ ସହଯୋଗ କରିବେ, ତ ଆମର ତଦନ୍ତ ସ୍ପିଡ ହେଇପାରେ। ନା, ସେ ପର୍ଯ୍ୟନ୍ତ ଆମେ ସେ ଯେହେତୁ ଆମେ କହି ସେ କହିଦେଇଛନ୍ତି ତାଙ୍କ ସେ ସମସ୍ତ ଲୋକ କ'ଣ କରିବେ, ତାଙ୍କ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ଅଛି। ସେ ଗୋଟେ ହେଲା ପରେ ସେ ଅନ୍ୟ ଲୋକକୁ ଟାର୍ଗେଟ କରିବେ, ସେମ୍ ଲୋକ ପଠେଇବେ, ସେ ଫୋନ୍ ଫାନ୍ ସବୁ ସୁଇଚ୍ କରିଦେବେ। ସେ ଗୋଟେ ଦିନ ପାଇଁ ସେ ଲୋକଙ୍କୁ ଭେଟ ହବ। ନେକ୍ସଟ ଟାଇମ୍ ନୂଆ ଲୋକମାନେ ଆସିବେ। ତ ସେମାନେ ବହୁତ ସିଷ୍ଟମେଟିକ୍ ପ୍ଲାନିଂ ଥ୍ରୁରେ କରିଥିଲେ। ଆମେ ସେ ତଦନ୍ତ ପରେ ଜଣାପଡ଼ିବ, ଇନିସିଆଲ ଷ୍ଟେଜ ଅଛି। ହଁ, और ଗୋଟେ 2 ଦିନ ଭିତରେ କିଛି ଲୋକମାନେ ନେଟୱାର୍କରେ ଆସିବେ। ଅନ୍ୟ ଗୁଡ଼ା ବି ଗୋଟେ ଗୋଟେ ଜିନିଷ ବାହାର ଆମେ ଜାଣିବାକୁ ପଡୁଛି। ସୋ ଆମେ ଆଉ 2-3 ଦିନ ଭିତରେ ସେ ଖବର ବି ଆପଣ ପାଇବେ। ସେଟା ବି ଆମେ ତାକୁ ଇନଭେଷ୍ଟିଗେସନରେ ଆମେ ଥାନାକୁ ପଚରା ପଚର ପାଇଁ ଡାକିଥିଲେ। ଯଦି ସେ ଯୋଉ ଆମେ ସୱାଲଟା ପଚାରିବେ ଲିଗାଲ ପ୍ରୋସେସ ଅନୁସାରେ, ଯଦି ସେ ତାଙ୍କୁ ସାଟିସ୍ଫାକ୍ଟରି ଆନ୍ସର ଦେଇପାରିବେ ନାହିଁ, ତ ସେ ନିଃସନ୍ଦେହ ରୂପରେ ସେ ସନ୍ଦେହରେ ଘେରରେ ଆସିବେ ଓ ତାଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ଯେହେତୁ ସନ୍ଦେହରେ ଆସନ୍ତି, ସେ ନିଜେ ପ୍ରୁଭ୍ କରିବେ। ଆମ ପାଖରେ ତ ଏଭିଡେନ୍ସ ଅଛି, ଲେକିନ ଆମେ ଯେହେତୁ ପ୍ରଥମେ ତାଙ୍କୁ ଚାନ୍ସ ଦେବୁ କି ଆପଣ ପ୍ରୁଭ୍ କରନ୍ତୁ କି ଆପଣ ସେ କେମିତି ଇନଭଲ୍ଭ ନାହାନ୍ତି। ଯଦି ସେ କିଛି କହି ନ ପାରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ମୁଁ ଆପଣଙ୍କୁ କହିଥିଲି 37 ହେଇଥିଲା ଲାଷ୍ଟ 3 ଇୟର୍ସ। ତା ଭିତରୁ 16ଟା ଝିଅ ପୁଅ ଝିଅ ଆମେ ତାଙ୍କୁ ଟ୍ରେସ୍ କରିଦେଇଛୁ, ବାକି 15 ଆମେ ପାଇନାହାନ୍ତି। ସେଥିପାଇଁ ସେ ଲୋକ ଯୋଉ ଆସିବେ, ସେ ନିଖୋଜ ହିସାବରେ, ଏଟା କ'ଣ ଅଛି, ଏଟା ନିଖୋଜ ହିସାବରେ ରିପୋର୍ଟ ଦେବା ପାଇଁ ତାକୁ ସେମାନେ କହିଥିଲେ କିମ୍ବା ରିଏଲି ନିଖୋଜ ହେଇଛନ୍ତି, ସେ ଆମେ ଫ୍ୟାମିଲି ଆସିକି ଜଣାଇବେ, ତାପରେ ଆମର ତଦନ୍ତ କମ୍ପ୍ଲିଟ୍ ହେଇପାରିବ। Thank you.
Dalmia cement ତରଫରୁ କୋଭିଡ ସୁରକ୍ଷା ଉପକରଣ ବଣ୍ଟନ ଏବଂ ଚକ୍ଷୁ ପରୀକ୍ଷା। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ରାଜଗାଙ୍ଗପୁରର ସାମାଜିକ ଦାୟିତ୍ୱବୋଧ ବିଭାଗ ସିଏସ୍ଆର୍ ଦ୍ୱାରା ରାଜଗାଙ୍ଗପୁର ଆମ୍ବେଦକର କଲୋନୀ ତାଳକୀପଡ଼ାରେ 120 ଏବଂ କେନ୍ଦେଇମାଲ ଗ୍ରାମରେ 86 ପରିବାରଙ୍କୁ କୋଭିଡ ସୁରକ୍ଷା ଉପକରଣ ଯଥା ମାସ୍କ, ସାନିଟାଇଜର ବୋତଲ ଓ ସାବୁନ ଆଦି ବଣ୍ଟନ କରାଯାଇଛି। ଏହା ସହିତ ତାଳକୀପଡ଼ାରେ 98 ଓ କେନ୍ଦେଇମାଲ ଗ୍ରାମରେ 55 ଜଣ ବୟସ୍କ ବ୍ୟକ୍ତିଙ୍କର ଡାଲମିଆ ଏଲ୍ଭିପିଆଇ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହା ମଧ୍ୟରୁ ତାଳକୀପଡ଼ାର ଚାରି ଶିଶୁ, 16 ବୟସ୍କ ଓ କେନ୍ଦେଇମାଲ ଗ୍ରାମର ନଅ ଜଣ ବ୍ୟକ୍ତି ଚକ୍ଷୁ ରୋଗରେ ପୀଡ଼ିତ ଥିବା ଚିହ୍ନଟ ହୋଇଥିଲେ। ଚକ୍ଷୁ ରୋଗରେ ପୀଡ଼ିତଙ୍କୁ ଅସ୍ତ୍ରୋପଚାର ନିମନ୍ତେ ରାଜଗାଙ୍ଗପୁର ଚକ୍ଷୁ ଚିକିତ୍ସାଳୟ ପରିଦର୍ଶନ ପାଇଁ ପରାମର୍ଶ ଦିଆଯାଇଥିଲା। ସିଏସ୍ଆର୍ ବିଭାଗର ଶିବନାରାୟଣ ପରିଜା ଏହି କାର୍ଯ୍ୟକ୍ରମକୁ ଆୟୋଜନ ଓ ପରିଚାଳନା କରିଥିଲେ। ଡାଲମିଆ ଏଲ୍ଭିପିଆଇ ଚକ୍ଷୁ ଚିକିତ୍ସାଳୟର ପ୍ରଭୁଦତ୍ତ ନାୟକ, ଆକସ୍ମି ନାୟକ, ଅଜୟ ସାହୁ ଓ ତାଙ୍କ ସହଯୋଗୀ ଚକ୍ଷୁ ପରୀକ୍ଷା କରିଥିଲେ। ଏହା ସହିତ ସଙ୍ଗମ ମହିଳା ମଣ୍ଡଳର ପ୍ରିୟଙ୍କା ବାହେତି ଓ ମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ପରିବାରକୁ ମାସ୍କ, ସାନିଟାଇଜର ଓ ସାବୁନ ସୁଚାରୁ ରୂପେ ବଣ୍ଟନ କରିବାରେ ସାହାଯ୍ୟ କରିଥିଲେ। ସମ୍ପ୍ରତି ଦେଶ